ପିଏମ୍ କିଷାନ ସମ୍ମାନ ନିଧି ଚାଷୀଙ୍କ ପାଇଁ ଖୁସି ଖବର, ଏଥର ଶୀଘ୍ର ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ ସମ୍ମାନ ନିଧି କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। 12,000 ଟଙ୍କା ଏକା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା 12,000 ଟଙ୍କା କେମିତି ପାଇବେ। ଖାଦ୍ୟଦାତାମାନଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରୁଛନ୍ତି। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି। ଏହି ଟଙ୍କା ଏକା ସଙ୍ଗରେ ନୁହେଁ, ବରଂ କୃଷକମାନଙ୍କୁ କିସ୍ତିରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ବାର୍ଷିକ 2000 ଟଙ୍କା ତିନିଟି କିସ୍ତିରେ ପିଏମ୍ କିଷାନ ଟଙ୍କା ଚାଷୀକୁ ମିଳୁଛି। ଏପର୍ଯ୍ୟନ୍ତ ଚାରିଟି କିସ୍ତି ଟଙ୍କା ଗ୍ରହଣ କରାଯାଇଛି। ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇସାରିଲେଣି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାକୁ ଅତିରିକ୍ତ ଅର୍ଥ ପ୍ରଦାନ କରାଯାଉଛି। ଏହି ପାଣ୍ଠି ପ୍ରତ୍ୟେକ ରାଜ୍ୟରେ ଉପଲବ୍ଧ ରହିଛି। ଯଦି ଆପଣ ଏପିରେ ଦେଖନ୍ତି, ଜଗନ ସରକାର ରିତୁ ଭରୋସାଙ୍କ ଅଧୀନରେ କିସ୍ତିରେ ଟଙ୍କା ଯୋଗାଉଛନ୍ତି। ଏଥିସହ ଦେଶର ଅନେକ ରାଜ୍ୟ ଚାଷୀଙ୍କୁ ଅତିରିକ୍ତ ଖର୍ଚ୍ଚ ଯୋଗାଉଛନ୍ତି। ମଧ୍ୟପ୍ରଦେଶ ସରକାର ମଧ୍ୟ ଏଭଳି ଅତିରିକ୍ତ ଟଙ୍କା ଯୋଗାଉଛନ୍ତି। ଏହି ସରକାର ପ୍ରଧାନମନ୍ତ୍ରୀ କିଷାନଙ୍କ ବ୍ୟତୀତ ଚାଷୀଙ୍କୁ 4000 ଟଙ୍କା ଯୋଗାଉଥିଲେ। କିନ୍ତୁ ନିକଟରେ ସରକାର ଏହି ସହାୟତାକୁ 6000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନାର ଅଧୀନରେ ଆଉ 6000 ଟଙ୍କା ମିଳୁଛି। ତେବେ ଚାଷୀମାନେ 12,000 ଟଙ୍କା ପାଉଛନ୍ତି। କିଏ ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା? ଏହି କିଷାନ କଲ୍ୟାଣ ଯୋଜନା କେବଳ ଯେଉଁମାନେ 6000 ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ନ ଆସେ, ତେବେ କୃଷକମାନେ ମଧ୍ୟ ଏହି କିଷାନ କଲ୍ୟାଣ ଯୋଜନା ଅଧୀନରେ ଟଙ୍କା ପାଇବେ ନାହିଁ। ଏହାର ଅର୍ଥ ହେଉଛି ଯେ ଏହିପରି ଲୋକଙ୍କୁ ସମୁଦାୟ ଟଙ୍କା ଭାବରେ ହରାଇବାକୁ ପଡ଼ିବ। ତ ବନ୍ଧୁଗଣ, ଏ ଥିଲା କିଷାନ ସମ୍ମାନ ନିଧି ଯୋଜନା ସମ୍ବନ୍ଧୀୟ ତଥ୍ୟ। ବନ୍ଧୁଗଣ, ଏହିପରି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କୌଣସି ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଆକାରରେ ପାଇପାରିବେ ଆଉ ଜାଣିପାରିବେ। ତ ଏ ଥିଲା ଆଜିକାର ଭିଡ଼ିଓ। ତ ବନ୍ଧୁଗଣ, ଆଜି ପାଇଁ ବିଦାୟ ନେଉଛି। Take care, bye bye.